ତ 9ଟା ବି ସେଇ ସମାନ ହେ। କାହାର ଲେଖେ? 3 ଲେଖେ। 3 ଥି କାଁ କରୁଥିଲା? ସଂଖ୍ୟାକେ ଯୋଗ କରୁଥିଲା ବେଲେ ଯୋଗଫଳ କାଁ ହଉଥିଲା? 3 6 9 ଆସୁଥିଲା। ୟା ଫେର୍ 3ର ଗୋଟେ ଗୁଣିତକ ଥିବା ବେଲେ ବି ଭାଗ ହଉଥିଲା। ହେନ୍ତେ ଇନ ବି ସେଇ ସେମ୍ ସଂଖ୍ୟା ମାନକେ ଯୋଗ କର୍ମା, ଯୋଗ କଲେ କେତେ ଆସବାର କଥା? 9, ୟା ଫେର୍ ତାଙ୍କର ଗୁଣିତକ ଗୋଟେ ଆସୁଥିବାର କଥା। ତ ଲେଖି ଦଉଛେ ଇନ କି ହେବା? ସଂଖ୍ୟାର ଯୋଗଫଳ 9 ଆସୁଥିବା ୟା ଫିର୍ କାଣା ହେଉଥିବା? ଯୋଗଫଳଟା 9ର ଗୋଟେ ଗୁଣିତକ ଥିବା। ଇ ଦୁଇଟା ଯଦି ଅଛେ ବେଲେ ସେଟା ସିଓର 9 ଥି ଭାଗ ହେବ। ତ ଉଦାହରଣ ଦେଖ, ଏଇଟା 9 ଥି ଭାଗ ହେବା କି ନାଇଁ ଚେକ୍ କରିଦଉ। ଏଟା ଯୋଗ କର୍ମା, 7 ଯୋଗ 2 ଯୋଗ 3, 7 2 9, 10 11 12। ଏଟା 12ଟା ଗୋଟେ 9ର ଗୁଣିତକ ନୁହେଁ। ଫେର୍ ଥରେ ଯୋଗ କରିଦଉ, 2 1 3 ଆଉଛି, ତାର ମାନେ ଯୋଗଫଳ 3 ଆଉଛି। ଇ 3 ଥି ଭାଗ ହେବା ଇ ସଂଖ୍ୟାଟା, ଲେକିନ୍ 9 ଥି ଭାଗ ନାଇଁ, କାହିଁକି ତାର ଯୋଗଫଳ 9 ଆସବାର କଥା। ହେନ୍ତେ ଫେର୍ ଗୋଟେ ଦଉଛେ, ତ ଇନ 7 ଯୋଗ 2 ଯୋଗ 9 ଯୋଗ 3, 7 2 9, 9 9 18, 19 20 21, ଯୋଗଫଳ 21 ଅଛି। ଏଇଟା 9ର ଗୁଣିତକ ନୁହେଁ, ତାର ମାନେ କି 9 ଦ୍ୱାରା ଭାଗ ନାଇଁ ହୁଏ। ୟା ଫିର୍ ଯଦି ଆମକେ ଆଉ ଆଗଦି ବାହାର କରବାର ଅଛି ବୋଲେ କରିଦଉ, କେତେ ଅଛି? 2 ଯୋଗ 1 ସମାନ 3। ଇ ସଂଖ୍ୟାଟା 3 ଦ୍ୱାରା ଭାଗ ହେବା, 9 ଦ୍ୱାରା ନାଇଁ ହୁଏ, କାହିଁକି ଯୋଗଫଳ 9 ନାଇଁ ଆସି। ଏଇଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କେନ୍ତେ ଚେକ୍ କର୍ମା 9 ଥି ଭାଗ ହେବା କି ନାଇଁ? ହେଲେ କାଁ କର୍ମା? ସବୁକେ ଯୋଗ କରିଦେମା। ମାନେ ଯୋଗ କଲେ କେତେ? 8 1 9, 9 7 16, 17 18, ଯୋଗଫଳ ଆଇଲା 18। ତାର ମାନେ ଏଇଟା ହେଉଛି ଆମ 9ର ଗୋଟେ ଗୁଣିତକ। ୟା ଫେର୍ ଆଗଦି ଯୋଉ ଯୋଗ କରିଦେଲେ କେତେ ହେଉଛି? 8 1 9, ଯୋଗଫଳ 9 ଆସିଲା। ୟା ଫିର୍ ତାର ଯୋଗଫଳଟା ଗୁଣିତକ ବି ଆସୁଛେ। ବୋଲେ ଇ ଦୁହି ହିସାବରେ ଆମେ ଜାନି ପକାମା ଯେ କେନ୍ ସଂଖ୍ୟାଟା 9 ଥି ଭାଗ ହେବା ଆଉ କେନ୍ଟା ନାଇଁ ହୁଏ।